ତମେ ମୋର ହେଲନି ମାନେ ମୁଁ ତମକୁ ଆଉ କାହାର ହବାକୁ ଦେବିନି ଉଦ୍ଭବ। Good bye.
ଏଠୁ ଶୀଘ୍ର ପଳେଇ ଚାଲ, ଚାଲ, ଆରେ ଚାଲ।
କାଇଁ, କେହି ତ କୁଆଡ଼େ ନାହାନ୍ତି। ମୋତେ କାଇଁ ଏମିତି ଲାଗିଲା ଏମିତି ଏଠି କେହି ଥିଲେ।
ଦେଖିଲେ ତ ବାବା, ସେ କାବ୍ୟା ଦ୍ୱାରା କିଛି ବି କାମ ଠିକରେ ହବନି। ନନ୍ଦୁ ରୂପରେ ତମେ ଉପସ୍ଥିତ ଥିଲ, ନହେଲେ ତ ରାଜାବାବୁଙ୍କ ପାଖରେ ସେ ଧରା ପଡ଼ିଯାଇଥାନ୍ତା।
ଆମକୁ ଅଲଗା ପ୍ରକାର କିଛି ଗୋଟାଏ କରିବାକୁ ପଡ଼ିବ। ଏକୁଟିଆ ସେ କାବ୍ୟା ଦ୍ୱାରା କିଛି ହେଇପାରିବନି। ଆମେ ସମସ୍ତେ ମିଶି ରାଜା ବାବୁଙ୍କୁ ଜଗି ରହିବା, ଯେମିତି ସେ ବାହାରକୁ ଯାଇପାରିବେନି। ଆଉ ସେଇ ସୁଯୋଗରେ କାବ୍ୟା ତାଙ୍କୁ ଗୁଳି କରିବ।
ବାବା, ସେମିତି ଯଦି କରିବାର ଅଛି ତାହେଲେ ସେ ଦାୟିତ୍ୱ ମତେ ଦିଅ। ସେ ମୂର୍ଖକୁ ଦାୟିତ୍ୱ ଦେବା କଣ ଦରକାର?
ଦରକାର ଅଛି ମା। ମୁଁ ହୋମ ଅଗ୍ନିର ପ୍ରତିବିମ୍ବରେ ତା ଛବି ଦେଖିଛି। ଏ କାର୍ଯ୍ୟ କେବଳ ସେଇ କାବ୍ୟା ଦ୍ୱାରା ହିଁ ହେବ। ତୁ ଖାଲି ଟିକେ ଅପେକ୍ଷା କର, ମୁଁ କିଛି ଗୋଟେ କରୁଛି।
କାମ ହବା ଆଗରୁ ଘର ବାହାରେ ଗୋଟେ ବଡ଼ ଗାତଟେ ଖୋଳିଥିବ। କାମ ସରିବା ମାତ୍ରେ ଯେମିତି ରାଜାବାବୁଙ୍କୁ ସେ ଗାତରେ ପୋତିବା ପାଇଁ ସବୁ ସୁବିଧା ଥିବ, ଯେମିତିକି କେହି କିଛି ସୁରାଗ ବି ପାଇବେନି।
ବାହାରେ କିଏ ଜଣେ ଆମ କଥା ଶୁଣୁଛି।
ମୁଁ ଯାଇ ଦେଖୁଛି।
ଗୁଞ୍ଜନ, ଆସିଲ। ଆଉ ଆଜି ଦିନଟା କେମିତି କଟିଲା? କିଛି ପ୍ରୋବ୍ଲେମ୍ ହେଇନାହିଁ ତ?
ନା, ସବୁ ଠିକଠାକ। କିନ୍ତୁ କାବ୍ୟର ହାବଭାବ ଆଜି କାହିଁ ବହୁତ ଅଜବ ଥିଲା।
ଏ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେ ତ ପ୍ରଥମରୁ ଅଜବ। ଏବେ ଭଲ ଥିଲା ଯେ ଆଜ ତମକୁ ଅଜବ ଲାଗିଲା।
ମୋର ଗୋଟେ ଜରୁରୀ କଥା କହିବାର ଥିଲା।
କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, ମାନେ
କ'ଣ କହୁଛୁ ତୁ ଶିବାନୀ? ମୁଁ ତ ବିଶ୍ୱାସ ବି କରିପାରୁନି।
ରହିଥାଅ, ଏବେ ସେମାନଙ୍କୁ ଠିକ୍ କରିକି ଆସୁଛି।
ନାଇଁ ରାଜାବାବୁ, ଏମିତି ନୁହଁ। ଛଳର ଜବାବ ହେଉଛି ଛଳ। ସେମାନେ ଆପଣଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଆମକୁ ବୁଦ୍ଧି ଖଟେଇ ସେମାନଙ୍କ ଷଡ଼ଯନ୍ତ୍ରକୁ ବିଫଳ କରିବାକୁ ପଡ଼ିବ। ଯେମିତି ଶିକାର ଆସି ନିଜେ ପହଞ୍ଚିବ ଶିକାରୀ ପାଖରେ ଶିକାର ହବାକୁ।
ମତେ କିନ୍ତୁ ବହୁତ ଡର ଲାଗୁଛି।
ତମେ ଚିନ୍ତା କର ନା, ମୁଁ ଏମିତି କିଛି କରିବାକୁ ଯାଉଛି ଯୋଉଥିରେ ଆମ ଶତ୍ରୁମାନେ ଚମକି ପଡ଼ିବେ।
କିନ୍ତୁ ଉଦ୍ଭବଙ୍କ ଲାଇଫ ପ୍ରତି ଆମେ ରିସ୍କ କେମିତି ନେଇପାରିବା?
ନାଇଁ ଗୁଞ୍ଜନ, ତମେ ବ୍ୟସ୍ତ ହେବା ଦରକାର ନାହିଁ। ଶିବାନୀ କଥାଟାକୁ ଏବେ ମାନିବାଟା ଠିକ୍ ହେବ, କାହିଁକି ନା ସେ ହିଁ କେବଳ ଏ ଷଡ଼ଯନ୍ତ୍ରର ମୁକାବିଲା କରିପାରିବ, ଆମେ କରିପାରିବାନି।
ଅସୁବିଧା ହବନି ତ?
ଗୁଞ୍ଜନ, ମୋତେ ନିଦ ହଉନି। ମୁଁ ଟିକେ ବାହାରୁ ବୁଲାବୁଲି କରିକି ଆସୁଛି, ତାପରେ ହୁଏତ ନିଦ ଲାଗିପାରେ।
ଏତେ ରାତିରେ ବାହାରକୁ ଯିବାଟା ଠିକ୍ ହବନି ଉଦ୍ଭବ। ବର୍ଷା ଦିନେ ବାହାରେ ବୁଲିବା ଉଚିତ ନୁହଁ।
ଆରେ ଏବେ ବର୍ଷା କାଇଁ? ବାହାରେ ଟିକେ ଥଣ୍ଡା ପବନରେ ବୁଲି ଆସିବି, ତାପରେ ନିଦ ଲାଗିବ।
ହଁ ହଉ, ତାହେଲେ ଜଲ୍ଦି ଆସିବ ହେଲା।
ହଁ ବାବା, ମୁଁ ଜଲ୍ଦି ଆସିବି, ତମେ ଶୋଇପଡ଼। ଆସୁଛି।
ୟାକୁ ହିଁ କହନ୍ତି ସୁବର୍ଣ୍ଣ ସୁଯୋଗ।
ମତେ ବହୁତ ଡର ଲାଗୁଛି। ଶିବାନୀ ତମ ରୂପ ଧରିକି ଯାଇଛି, ତାର କିଛି ଅସୁବିଧା ହବନି ତ?
ତମେ ତା ପାଇଁ ଆଦୌ ଚିନ୍ତା କରନି। ସେ ନିଜର ଆତ୍ମରକ୍ଷା ଜାଣିଛି, ତାର କିଛି ବି ହବନି। ଆଉ ସିଏ ତ ଆମକୁ କହିଛି, ସେ ଯେତେବେଳେ ମଣିଷ ରୂପରେ ଥିବ ଗୁଳି ବି ତାର କିଛି କ୍ଷତି କରିପାରିବନି। ଆଉ ଯଦି ଦରକାର ପଡ଼େ ତାହେଲେ ସେ ଆକ୍ଟିଂ କରିକି ସିଚୁଏସନକୁ ହ୍ୟାଣ୍ଡେଲ କରିନେବ।
ମୁଁ ଉପାୟ ଖୋଜି ପାଇଛି। ତୁ ପ୍ରସ୍ତୁତ ହେଇଯା, ଶିକାର ଖୁବ୍ ଶୀଘ୍ର ଜାଲରେ ପଡ଼ିବ।
କିନ୍ତୁ ବାବା, କାବ୍ୟା ଏବେ କୋଉଠି?
ମୁଁ ତାକୁ ବାହାରକୁ ପଠଉଛି, ଆଉ ତୁ ବି ଯା।
ଦେ ଉଠ, ଆରେ ଉଠ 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 ଉଠ। ହେ, ଏଇଟା ଶୋଇବା ସମୟ ନୁହଁ, ଏଇଟା କାମ କରିବା ସମୟ। ଶିକାର ବାହାରେ ଅଛି, ସିଏ ଏପଟ ସେପଟ ହବା ଆଗରୁ ତାକୁ ତୁ ଶିକାର କରିଦେ।
ଚାଲ।
ଏ ଦେବୀ ମାଙ୍କ ଦ୍ୱାରା କାମ ହବ ମତେ କାହିଁ ଲାଗୁନି। ହେ ମହାକାଳ, ଯଦି ଏଥର ଆ ଦ୍ୱାରା କିଛି ହେଇଯାଏ ତାହେଲେ ମୁଁ ତମକୁ ଭୋଗ ଲଗେଇବି ପ୍ରଭୁ।
ମାରିଦେ ରାଜା ବାବୁଙ୍କୁ, ଏ ସୁଯୋଗ ହାତ ଛଡ଼ା କର ନା। ମାରିଦେ, ମାରିଦେ।
କାବ୍ୟା।
ଆରେ ମାର।
ହେ ପ୍ରଭୁ, ଶିବାନୀର କିଛି ଯେମିତି କ୍ଷତି ନ ହଉ, ତମେ ତାକୁ ସହାୟ ହଉ ପ୍ରଭୁ।
କଣ ହଉଛି? ଆସ୍ତେ।
ଆହା, ରାଜା ବାବୁ।
ତମ କାମ ସରିଗଲା, ଯା।
ଦେଖ, ଏବେ ଯାହା ବି ହବ ତମେ ସମ୍ଭାଳିବ, ମୋ ନା ଯେମିତି କେହି ବି ନ ଜାଣନ୍ତି।
ଯାଅ ଯାଅ, ମୁଁ ସବୁ ସମ୍ଭାଳି ନେବି, ଯାଅ।
ମୁଁ ଯାଇ ଦେଖି କଣ ହେଇଛି ତାର।
ଆସ୍ତେ, ନାଇଁ, ଏବେ ନାଇଁ, ସେ ସମୟ ଆସୁ, ଅପେକ୍ଷା କର ଟିକେ।
ଆରେ ମୁଁ ତ ଚାଲ ନନ୍ଦକୁ ଅଟକେଇବି।
ଆସ୍ତେ ଆସ୍ତେ ରହିଥାଅ ଟିକେ, ଚୁପଚାପ ଦେଖ କଣ ହଉଛି। ଏତେ ବ୍ୟସ୍ତ କାହିଁ ହଉଛ? ଦେଖ।
କାବ୍ୟା, ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ? ଆଉ ଏମିତି ଡରିଲା ଭଳିଆ ଲାଗୁଛୁ କାହିଁକି?
ରୋଷେଇ ଘରକୁ ଯାଇଥିଲି ଥଣ୍ଡା ପାଣି ଟିକେ ପିଇବା ପାଇଁ।
ସତରେ କଣ ଇଏ ରୋଷେଇ ଘରକୁ ପାଣି ପିଇବାକୁ ଯାଇଥିଲା? ଯଦି ରୋଷେଇ ଘରକୁ ଯାଇଥିଲା ତାହେଲେ ଗୋଡ଼ରେ ମାଟି ଲାଗିଲା କେମିତି? ମତେ ଆଉ କାବ୍ୟା ମିଛ କହୁନି ତ?
ଉଦ୍ଭବ, ଏବେ ତ ଚାଲ, ନହେଲେ।
ୱେଟ୍ ୱେଟ୍ ୱେଟ୍, ଏବେ ନୁହେଁ, ଟିକେ ଅପେକ୍ଷା କର।
କିନ୍ତୁ ପ୍ଲାନ୍ ଅନୁସାରେ ଗୋଟେ ଘଣ୍ଟା ଭିତରେ ଶିବାନୀକୁ ବାହାର କରିବାକୁ ପଡ଼ିବ।
ଜାଣିଛି ଗୁଞ୍ଜନ, କିନ୍ତୁ ଏବେ ନନ୍ଦୁ ଭିତରକୁ ଯାଇଛି, ଆମକୁ ଟିକେ ସମୟ ୱେଟ୍ ତ କରିବାକୁ ପଡ଼ିବ ନା।
କାମ ତ ସବୁ ଠିକ ଠାକରେ ହେଇଗଲା। ମତେ ଏମିତି ଲାଗୁଛି କାହିଁକି? ଲାଗୁଛି ଯେମିତି କାମ କିଛି ଅଧା ରହିଗଲା।
ବାବା, ବଢିଆ ପ୍ରତିଶୋଧ ନେଇଛ। ମୁଁ ଆଜି ବହୁତ ଖୁସି ବାବା, ବହୁତ ଖୁସି।
ଏତେ ଖୁସି ହ ନା ଝିଅ, ଏତେ ଖୁସି ହ ନା। ମତେ ଲାଗୁଛି କାମରେ କିଛି ଖଇଚା ରହିଗଲା। ତୁ ଯାଇ ଭଲ କରି ଦେଖ, ସେ ରାଜା ବାବୁ ମରିଛି ନା ନାହିଁ।
ଚାଲ, ଭଲ କରି ଦେଖିବା ରାଜାବାବୁ ସତରେ ମରିଛନ୍ତି ନା ନାଇଁ।
ମୁଁ ବି ତମ ସାଙ୍ଗରେ ଯିବି।
ନା, ତୁ ଯିବୁନି, ତୁ ଏଇଠି ରହିବୁ।
ଉଦ୍ଭବ, ଚାଲ ନା, ବହୁତ ଲେଟ୍ ହେଲାଣି।
ଓକେ।
ଚାଲ। ଏମାନେ ଏଠି ପୁଣି କ'ଣ ପାଇଁ ଆସିଛନ୍ତି?
ଚୁପଚାପ ଦେଖ କ'ଣ ହଉଛି।
ଏମାନେ ଯଦି ଶିବାନୀର କିଛି କ୍ଷତି କରିଦିଅନ୍ତି ତାହେଲେ?
ସେମିତି କିଛି ବି ହବନି, ଅତି କମରେ ଘଣ୍ଟାଏ ଭିତରେ ତ ତାର କିଛି ବି ହବନି।